ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥାକୁ ନେଇ ଜାରି ହେଲା ଏସ୍ଓପି। ସକାଳ 6ଟାରୁ ରାତି 9ଟା ପର୍ଯ୍ୟନ୍ତ ଖୋଲା ରହିବ ମନ୍ଦିର। ପଞ୍ଚାୟତ ନିର୍ବାଚନ ପୂର୍ବରୁ ନିର୍ବାଚନରେ ନିୟୋଜିତ ଥିବା ସମସ୍ତ କର୍ମଚାରୀଙ୍କୁ ଦିଆଯିବ ବୁଷ୍ଟର ଡୋଜ୍। ଆସିଲା ଫେବୃଆରୀ ମାସର ଗାଇଡଲାଇନ୍। ଏଣିକି ସହରାଞ୍ଚଳରେ ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଜାରି ରହିବ ନାଇଟ୍ କର୍ଫ୍ୟୁ। 4 ଦିନିଆ ରିମାଣ୍ଡରେ ଯିବେ ଜମତାରା ଗ୍ୟାଙ୍ଗ। ରିମାଣ୍ଡ ପାଇଁ ଅନୁମତି ଦେଲେ ଏସ୍ଡିଜେଏମ୍ କୋର୍ଟ। ଓଡ଼ିଶା ହାଇକୋର୍ଟରେ ବଢ଼ିବ ବିଚାରପତିଙ୍କ ସଂଖ୍ୟା। ଆଉ ଚାରିଜଣ ଆଡଭୋକେଟଙ୍କ ନାଁ ସୁପାରିଶ କଲେ ସୁପ୍ରିମକୋର୍ଟ କଲିଜିୟମ। ରାଜ୍ୟରେ କମୁଛି ସଂକ୍ରମଣ। ଗତ 24 ଘଣ୍ଟାରେ 3329 କରୋନା ପଜିଟିଭ ଚିହ୍ନଟ, 18 ମୃତ। ଅର୍ଥନୈତିକ ସର୍ଭେ, ବିଦେଶୀ ମୁଦ୍ରା ଭଣ୍ଡାରରେ ଭାରତର ସ୍ଥାନ ଚତୁର୍ଥ। ଆଗରେ ରହିଛି ଚୀନ, ଜାପାନ ଓ ସୁଇଜରଲ୍ୟାଣ୍ଡ। ଆମେରିକା ପରେ ଜାପାନର ବି ଲଢୁଆ ବିମାନ ନିଖୋଜ। ଦୁଇ ପାଇଲଟଙ୍କ ପତ୍ତା ମିଳୁନି। କ୍ଷତିରେ ଚାଲୁଥିବା ରାଷ୍ଟ୍ରାୟତ୍ତ ଉଦ୍ୟୋଗ ନୀଳାଚଳ ଇସ୍ପାତକୁ 12,100 କୋଟି ଟଙ୍କାରେ କିଣିବ ଟାଟା ଗ୍ରୁପ୍। କୋହଳ ହେଲା ନିର୍ବାଚନ କଟକଣା। ଏଣିକି ରାଲିରେ ସାମିଲ ହୋଇପାରିବେ 1000 ଲୋକ। ଚିନ୍ତା ବଢ଼ାଇଲାଣି ଓମିକ୍ରନ୍ର ନୂଆ ଭାରିଏଣ୍ଟ BA.2, ଆଣିପାରେ ଆଉ ଏକ ଲହର। ରାଜ୍ୟପାଳଙ୍କ ଟ୍ୱିଟର ଆକାଉଣ୍ଟକୁ ବ୍ଲକ୍ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଗଣମାଧ୍ୟମ ସମ୍ମୁଖରେ କଲେ ସ୍ୱୀକାର। ଆସନ୍ତା 3 ତାରିଖରୁ ଭିଜିବ ସାରା ଓଡ଼ିଶା। ଆଠଟି ଜିଲ୍ଲାରେ ବିଜୁଳି ସହ ଘଡ଼ଘଡ଼ିର ସମ୍ଭାବନା ନେଇ ସତର୍କ କରାଇଲା ପାଣିପାଗ କେନ୍ଦ୍ର। ଇ ଯାନ ବ୍ୟବହାରକାରୀଙ୍କ ପାଇଁ ରାଜ୍ୟ ସରକାରଙ୍କ ଘୋଷଣା। ଛାଡ଼ ହେବ ପଞ୍ଜୀକରଣ ଫି ଓ ଟିକସ। ଆନ୍ଧ୍ରପ୍ରଦେଶରେ ସରକାରୀ କର୍ମଚାରୀଙ୍କ ଅବସର ବୟସ ସୀମା 60ରୁ 62କୁ ବୃଦ୍ଧି କଲେ ଆନ୍ଧ୍ର ସରକାର।